କରୋନା ସମୟରେ ପ୍ରାଣୀ ଚିକିତ୍ସକଙ୍କ ଚେତାବନୀ, ପ୍ରାଣୀ ଚିକିତ୍ସକ ସମୂହ ଇସ୍ତଫା ଚେତାବନୀ। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ମିଳିତ ଡାକରାରେ ଗତ ଏପ୍ରିଲ ମାସରୁ ପ୍ରାଣୀ ଚିକିତ୍ସକମାନେ ବିଭିନ୍ନ ସମସ୍ୟା ନେଇ କଳା ବ୍ୟାଚ୍ ପରିଧାନ କରିବା ସହ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ 25 ମଇରୁ ସମୂହ ଇସ୍ତଫା ଚେତାବନୀ ଦେଇଛନ୍ତି। ଦୁଃଖର ବିଷୟ, କରୋନା ମହାମାରୀ ସମୟରେ ପ୍ରାଣୀ ଚିକିତ୍ସାଳୟର ଚିକିତ୍ସକମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଡାବୁଗାଁ ଚିକିତ୍ସାଳୟରେ ମଧ୍ୟ ଜରୁରୀ ସେବା ଯୋଗାଉ ନଥିବା ଅଭିଯୋଗ ଆସୁଛି, ଯାହାଦ୍ୱାରା ଗାଁ ଗହଳିର ଲୋକେ ପ୍ରାଣୀମାନଙ୍କୁ ଚିକିତ୍ସା ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ପୂର୍ବରୁ ଭ୍ରାମ୍ୟମାଣ ଗାଡ଼ି ସାହାଯ୍ୟରେ ମାସର ପ୍ରାୟ 15ରୁ 20 ଦିନ ପଶୁମାନଙ୍କୁ ଟୀକାକରଣ, କୃମି ଔଷଧ ପ୍ରଦାନ ସହ ଜରୁରୀ ସେବା ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଡାବୁଗାଁ ବ୍ଲକରେ 2ରୁ 3 ବର୍ଷ ହେବ ତାହା ସମ୍ପୂର୍ଣ୍ଣ ବନ୍ଦ ଅଛି କହିଲେ ଚଳେ। ପ୍ରାଣୀ ଚିକିତ୍ସକଙ୍କ ଦାବି ପୂରଣ ନିମନ୍ତେ ସରକାରଙ୍କୁ ଚାପ ସୃଷ୍ଟି କରିବା କରୋନା ସମୟରେ ଏଭଳି ପ୍ରହସନ କେତେଦୂର ଯୁକ୍ତିଯୁକ୍ତ ଅଟେ ବୋଲି ସାଧାରଣରେ ଆଲୋଚନା ହେଉଛି। ଲୋକମାନଙ୍କର ପଶୁପକ୍ଷୀ ଜରୁରୀ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗୋରୁ, ଛେଳି, ମେଣ୍ଢା, କୁକୁର, କୁକୁଡ଼ା ଆଦି ପ୍ରାଣୀ ନାନା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଛି। ଡାବୁଗାଁ ଅଞ୍ଚଳରେ ଗୋରୁ, ଛେଳି, ମେଣ୍ଢା, କୁକୁର, କୁକୁଡ଼ା ରଖିଥିବା ଚାଷୀମାନେ ପଶୁ ଚିକିତ୍ସକଙ୍କ କଳା ବ୍ୟାଚ୍ ପରିଧାନକୁ ତୀବ୍ର ନିନ୍ଦା କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।